ନେପାଳରେ ଆଉ ଦୁଇ ଜଣ ଓଡ଼ିଆ ନିଖୋଜ ହୋଇଥିବାର ଖବର ଆସି ପହଞ୍ଚୁଛି। ଜଣେ ମୟୂରଭଞ୍ଜର ଏବଂ ଭୁବନେଶ୍ୱରର ଜଣେ ଯୁବତୀଙ୍କର ପତ୍ତା ମିଳୁନାହିଁ। ଉଭୟ ଯୁବତୀ ଏକାଠି ଥିଲେ ବୋଲି କୁହାଯାଉଛି ଏବଂ ଗତକାଲି ସକାଳ 8ଟା ପରଠାରୁ ଆଉ ଫୋନ୍ ସେମାନଙ୍କର ଲାଗୁନାହିଁ। ନେପାଳରେ ଭୟଙ୍କର ଯେଉଁ ବନ୍ୟା ଆସିଲା, ସେଥିରେ 300 ଭାରତୀୟ ନିଖୋଜ ଅଛନ୍ତି ଏବଂ ଦୁଇ ଓଡ଼ିଆ ନିଖୋଜ ହୋଇଥିବାର, ଆହୁରି ଦୁଇ ଜଣ ଓଡ଼ିଆ ନିଖୋଜ ଥିବାର ଖବର ଆସି ପହଞ୍ଚୁଛି। ଜଣେ ମୟୂରଭଞ୍ଜର ଏବଂ ଜଣେ ଭୁବନେଶ୍ୱରର। ସେମାନେ ଉଭୟ ଯୁବତୀ ଏକାଠି ଥିଲେ। ଏବେ ମଧ୍ୟ ମୃତ୍ୟୁ ସଂଖ୍ୟା 207 ବୋଲି କୁହାଯାଉଛି ଏବଂ 300 ଭାରତୀୟ ନିଖୋଜ ଅଛନ୍ତି ବୋଲି କୁହାଯାଉଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଏମ୍ଇୟୁକୁ ଅବଗତ ଏ ବାବଦରେ କରାଯାଇଛି। ମିନିଷ୍ଟର ଅଫ୍ ଏକ୍ସଟର୍ନାଲ ଆଫେୟାର୍ସ ଏ ବାବଦରେ ତାକୁ ଅବଗତ କରାଯାଇଛି। ନେପାଳରେ ଆହୁରି ଦୁଇ ଜଣ ଓଡ଼ିଆ ଯୁବତୀଙ୍କର ପତ୍ତା ମିଳୁନାହିଁ। ଜଣେ ମୟୂରଭଞ୍ଜର ଆଉ ଜଣେ ଭୁବନେଶ୍ୱରର। ଏହି ଉଭୟ ଯୁବତୀ ଏକାଠି ଥିଲେ ବୋଲି ସୂଚନା ମିଳୁଛି। ଗତକାଲି ସକାଳ 8ଟା ପରଠାରୁ ଫୋନ୍ ଆଉ ସେମାନଙ୍କର ଲାଗୁନାହିଁ, ସେମାନଙ୍କ ସହିତ କୌଣସି ଯୋଗାଯୋଗ ସମ୍ଭବପର ହୋଇପାରୁନାହିଁ। ଅନୁଜ, ପୁଣି ଦୁଇ ଓଡ଼ିଆଙ୍କର ପତ୍ତା ମିଳୁନାହିଁ। ଉଭୟ ଯୁବତୀ ଏକାଠି ଥିଲେ ବୋଲି କୁହାଯାଉଛି, ଜଣେ ମୟୂରଭଞ୍ଜର, ଜଣେ ଭୁବନେଶ୍ୱରର। ଏ ବାବଦରେ ଅପଡେଟ୍ କ'ଣ?
ଭବାନୀ, କିଛି ସମୟ ପୂର୍ବରୁ ଆମେ ତାଙ୍କ ପରିବାର ସହିତ କଥା ହେଇଛୁ। ଯୋଉ କୁଲସୁମ ବୋଲି ଜଣେ ଯୁବତୀ, ଯାହାଙ୍କ ଘର ମୟୂରଭଞ୍ଜରେ, ଆଉ ଜଣେ ଯୁବତୀ ଯେ ଭୁବନେଶ୍ୱରରେ ରହନ୍ତି, ଦୀପିକା ଏକା। ଏ ଦୁଇ ଜଣ କିଛି ଦିନ ତଳେ, ପାଖାପାଖି 4-5 ଦିନ ତଳେ ସେମାନେ ବାହାରିଥିଲେ ମୟୂରଭଞ୍ଜରୁ କୋଲକାତା, କୋଲକାତାରୁ ପହଞ୍ଚିଥିଲେ କାଠମାଣ୍ଡୁ। ତାଙ୍କ ପରିବାର ସହିତ ପହରଦିନ ରାତି ଯାଏଁ ସେମାନେ କଥାବାର୍ତ୍ତା ହେଇଥିଲେ, ସନ୍ଧ୍ୟା ପର୍ଯ୍ୟନ୍ତ କଥାବାର୍ତ୍ତା ହେଇଥିଲେ ସେମାନେ। ତାପରେ ନେଟୱାର୍କ ଲାଗିବନି, କାରଣ ସେମାନେ ନେଟୱାର୍କ ନଥିବା ଜୋନକୁ ଯାଉଥିଲେ, ଟ୍ରାକିଂ ପାଇଁ ଯାଉଥିଲେ, ଏମିତି କହିକି ଯାଇଥିଲେ ପରିବାରରେ। କିନ୍ତୁ ତାଙ୍କ ପରିବାର ଲୋକ ଅପେକ୍ଷା କରିଥିଲେ କି ନେଟୱାର୍କ କେତେବେଳେ ଆସିବ, ଯୋଗାଯୋଗ ହବ। ଆଉ ଗତକାଲି ଯେତେବେଳେ ଇଏ ପ୍ରାକୃତିକ ଦୁର୍ବିପାକ ହେଲା, ଏମିତି ବନ୍ୟା ପରିସ୍ଥିତି ହେଲା, ତା ପରଠାରୁ ପରିବାର ଲୋକ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ତା ପରଠାରୁ ଯୋଗାଯୋଗ ହେଇପାରି ନାହିଁ। 8:15 ପରଠାରୁ ତାଙ୍କ 8:15ରେ ତାଙ୍କ ମୋବାଇଲରେ ଏକ ମେସେଜ ଡେଲିଭରି ହେଇଥିଲା, ମେସେଜ ଯାଇଥିଲା ଯାହା ତାଙ୍କ ଭଉଣୀ ପଠେଇଥିଲେ। କିନ୍ତୁ ତା ପରଠାରୁ ଆଉ ନା 8:15 ପରେ ଆଉ କୌଣସି ତାଙ୍କ ସହିତ ଯୋଗାଯୋଗ ନାହିଁ। ତାଙ୍କ ପରିବାର ଲୋକ ଏ ନେଇ ପୋଖରା ପୋଲିସ ଷ୍ଟେସନରେ ମଧ୍ୟ ଯୋଗାଯୋଗ କରିଛନ୍ତି, ଏମ୍ବାସି ସହିତ ମଧ୍ୟ ଯୋଗାଯୋଗ କରିଛନ୍ତି। ଆଉ ସେମାନେ ଚାହୁଁଛନ୍ତି କି ତାଙ୍କ ଝିଅ ଆଉ ଦୀପିକା ଯେ ଉଭୟ
ଅନୁଜ, ମୁଁ ଟିକେ ବୋଧେ ଠିକରେ ଶୁଣିପାରିଲିନି ଆପଣଙ୍କୁ। ଆଉଥରେ ଟିକେ ରିପିଟ୍ କରିବେ ଯେ ଶେଷ ସମୟରେ, ମାନେ କୋଉ ସମୟରେ ଶେଷ ଥର ପାଇଁ କଣ୍ଟାକ୍ଟ କରାଯାଇଥିଲା, ଯୋଗାଯୋଗ କରାଯାଇଥିଲା?
ଭବାନୀ, ପହରଦିନ ଯେତେବେଳେ ଦୀପିକା ଆଉ କୁଲସୁମ ଟ୍ରାକିଂ ପାଇଁ ଯାଇଥିଲେ, ସେଇ ସମୟରେ ସେମାନେ ପରିବାରକୁ କହିଥିଲେ କି ଆମେ ନେଟୱାର୍କ ବାହାରକୁ ଯାଉଛୁ, ନେଟୱାର୍କ ନ ଧରିପାରେ। ତାଙ୍କ ପରିବାର ଲୋକ ଅପେକ୍ଷା କରିଥିଲେ କି ନେଟୱାର୍କ ଆସିଲେ କଥା ହେବେ। କିନ୍ତୁ ତା ମଝିରେ ଯେତେବେଳେ ବନ୍ୟା ଆସିଲା, ବନ୍ୟା ସମୟରେ ତାଙ୍କ ଝିଅ କୋଉଠି ଅଛନ୍ତି ଯେତେବେଳେ କୁଲସୁମଙ୍କ ପରିବାର ଲୋକ ଯୋଗାଯୋଗ କରିବା ପାଇଁ ଚିନ୍ତା କଲେ, ସେଇ ସମୟରେ ମଧ୍ୟ ନେଟୱାର୍କ ଲାଗିନାହିଁ ଆଉ ଏପର୍ଯ୍ୟନ୍ତ ମଧ୍ୟ ନେଟୱାର୍କ ଲାଗୁନାହିଁ। ତ ସିଏ କେଉଁଠି ଅଛନ୍ତି, କେଉଁ ପରିସ୍ଥିତିରେ ଅଛନ୍ତି, ତାଙ୍କ ପରିବାର ଲୋକ ଏପର୍ଯ୍ୟନ୍ତ ଜାଣିନାହାନ୍ତି। କିନ୍ତୁ କୁଲସୁମ ଆଉ ଦୀପିକା ତା ସହିତ ଆହୁରି କିଛି ତାଙ୍କ ସାଥୀମାନେ ଯାଇଥିଲେ, ଏକ ଗ୍ରୁପ ହେଇକି ଯାଇଥିଲେ। କିନ୍ତୁ ଯାହା ତାଙ୍କ ପରିବାର କହିବା କଥା, ଦୀପିକା ଭୁବନେଶ୍ୱରରୁ ଆସିଥିଲେ ଆଉ ଦୀପିକା ଆଉ କୁଲସୁମ ଏକାଠି ଭାବରେ ସେମାନେ ମୟୂରଭଞ୍ଜରୁ କୋଲକାତା ଆଉ ସେପଟେ କାଠମାଣ୍ଡୁ ପହଞ୍ଚିଥିଲେ। ଏଇ ଦୁଇ ଜଣ ଯୁବତୀ ଏବେ କେଉଁ ଜାଗାରେ ଅଛନ୍ତି, ପରିସ୍ଥିତି କଣ ଅଛି, ଏଇ ଦୁର୍ବିପାକରେ ତାଙ୍କ ସହିତ କିଛି ଅଘଟଣ ଘଟିଛି କି ନାହିଁ, ଏଥିପାଇଁ ସେମାନେ ମଧ୍ୟ ବ୍ୟସ୍ତ ହଉଛନ୍ତି। ଆଉ ସେଥିପାଇଁ ପୋଖରା ପୋଲିସ ଷ୍ଟେସନ ସହିତ ବ୍ୟକ୍ତିଗତ ଭାବରେ କୁଲସୁମକୁ ଭଉଣୀ ସେ ଯୋଗାଯୋଗ କରିଛନ୍ତି, କଥା ହେଇଛନ୍ତି, ତାଙ୍କ ଫଟୋ, ତାଙ୍କର ସବୁ ବ୍ୟବସ୍ଥା କେମିତି ରହିବ, କଣ ରହିବ, ତାଙ୍କ ଫୋନ ନମ୍ବର ସବୁ ଦେଇଛନ୍ତି। ତା ସହିତ ଆମ୍ବାସି ସହିତ ମଧ୍ୟ ଯୋଗାଯୋଗ କରିଛନ୍ତି। ତ ୟା ପୂର୍ବରୁ ଆଉ ଏକ ସୂଚନା ଆମେ ଦଉଛୁ କି ଯାଜପୁରରେ ମଧ୍ୟ 7 ଜଣ ଯୁବତୀ ଯାଇଥିଲେ, ସେମାନେ ପଶୁପତିନାଥ ଦର୍ଶନ କରିକି ଆଗକୁ ବଢିଥିଲେ। ସେମାନେ କେଉଁଠି ଅଛନ୍ତି ତାର ପତା ଏପର୍ଯ୍ୟନ୍ତ ମିଳୁନି। ଯାହା କିଛି ସମୟ ପୂର୍ବରୁ ଆମେ ରାଜ୍ୟ ସରକାରଙ୍କ ଯୋଉ ପ୍ରତିନିଧି ବା ନୋଡାଲ ଅଫିସର ଅଛନ୍ତି ତାଙ୍କ ସହିତ କଥା ହଉଥିଲୁ। ସେ କହିବା କଥା କି ଯାଜପୁର ଜିଲ୍ଲାର ସବୁ ତହସିଲଦାର ସବୁ ଆଉ ଜିଲ୍ଲାପାଳଙ୍କ ସହିତ ମଧ୍ୟ ଯୋଗାଯୋଗ ସେ କରିଛନ୍ତି କି କିଏ ସେ ଯୁବତୀ, କଣ ତାଙ୍କର ପରିଚୟ ଆଉ କୋଉଠି ଥିଲେ ତାହା ମଧ୍ୟ ଜାଣିବା ପାଇଁ ସରକାର ଚିନ୍ତା କରୁଛନ୍ତି। ଭବାନୀ।
ଓକେ, ବହୁତ ବହୁତ ଧନ୍ୟବାଦ। ଅନୁଜ ଦାସ ଆମ ସହଯୋଗୀ ଆମ ସହିତ ବିସ୍ତୃତ ଭାବରେ ସୂଚନା ଦେଉଥିଲେ। ଦୁଇ ଯୁବତୀଙ୍କର, ଆହୁରି ଦୁଇ ଜଣ ଓଡ଼ିଆ ଯୁବତୀଙ୍କର କୌଣସି ପ୍ରକାର ପତ୍ତା ମିଳିପାରୁନାହିଁ। ସେମାନେ ଏବେ ବି ନିଖୋଜ ଅଛନ୍ତି। ସେମାନଙ୍କୁ ସହିତ ଯୋଗାଯୋଗ କରାଯାଇଥିଲା ଗୋଟିଏ ଦିନ ପୂର୍ବରୁ, ଅର୍ଥାତ୍ ପରଦିନ ସେମାନଙ୍କ ସହିତ ଯୋଗାଯୋଗ କରାଯାଇଥିଲା। ମୟୂରଭଞ୍ଜର ଜଣେ ଏବଂ ଭୁବନେଶ୍ୱରର ଜଣେ ଯୁବତୀଙ୍କର ପତ୍ତା ମିଳୁନାହିଁ। ଉଭୟ ଯୁବତୀ ଏକାଠି ଥିଲେ। ଏ ସମ୍ପର୍କରେ ଅନୁଜ ଦାସ ଆମ ସହଯୋଗୀ ଆଲୋଚନା କରୁଥିଲେ ଗତକାଲି ସକାଳ 8ଟା ପରଠାରୁ।